ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାତକୋଶିଆ ଅଭୟାରଣ୍ୟ ଏବେ ପାଲଟିଛି ବନ୍ୟ ଜୀବଜନ୍ତୁଙ୍କର ଶିକାରୀଙ୍କର ଚରାଭୂଇଁ। ଅଭୟାରଣ୍ୟ ଭିତରେ ଗାଁଗୁଡ଼ିକୁ ଯାଇଥିବା ବିଦ୍ୟୁତ୍ ତାରରୁ ହୁକ ପକାଇ ବନ୍ୟ ପ୍ରାଣୀଙ୍କର ଶିକାର କରାଯାଉଛି। ଗତ 5 ବର୍ଷରେ ସାତକୋଶିଆରେ କେବଳ ବିଦ୍ୟୁତ୍ ଆଘାତରେ ଗଲାଣି 10ରୁ ଅଧିକ ହାତୀଙ୍କର ଜୀବନ। ଆଉ ତଥାପି କେବୁଲ ଜରିଆରେ ବିଦ୍ୟୁତ୍ ଯୋଗାଣ ପ୍ରସ୍ତାବ ଶୀତଳ ଭଣ୍ଡାରରେ ପଡ଼ି ରହିଛି।
ସାତକୋଶିଆ ଅଭୟାରଣ୍ୟର ଜୀବଙ୍କ ପାଇଁ ବିଜୁଳି ସାଜିଛି ବିପଦ। ଜଙ୍ଗଲ ଭିତରେ ଥିବା ଜନବସତିକୁ ସରକାର ବିଦ୍ୟୁତ୍ ସଂଯୋଗ କରୁଛନ୍ତି, ହେଲେ ଏହାକୁ ବ୍ୟବହାର କରି ବନ୍ୟପ୍ରାଣୀଙ୍କର ସର୍ବନାଶ ଘଟାଉଛନ୍ତି ଶିକାରୀ। ହୁକ ପକାଇ ବିଦ୍ୟୁତ୍ ତାର ବିଛାଇ ଶିକାରୀମାନେ ପ୍ରତିଦିନ କେଉଁଠି ନା କେଉଁଠି ବାରହା, ହରିଣ, କୁଟୁରା ଭଳି ଜନ୍ତୁ ଶିକାର କରୁଛନ୍ତି। ଆଉ ସେଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀମାନେ ମଧ୍ୟ ପ୍ରାଣ ହରାଉଛନ୍ତି। 5 ବର୍ଷ ଭିତରେ କେବଳ ବିଦ୍ୟୁତ୍ ଆଘାତରେ 10ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ ଛୋଟ ଜନ୍ତୁଙ୍କ ମୃତ୍ୟୁର ସଂଖ୍ୟା କାହାରି ପାଖରେ ନାହିଁ। ବନ ବିଭାଗ କାଁ ଭାଁ ଜଣେ ଦୁଇ ଜଣଙ୍କୁ ଗିରଫ କରି ଦାୟିତ୍ୱ ସାରିଦେଇଛନ୍ତି, ହେଲେ ଏହାର ସ୍ଥାୟୀ ସମାଧାନ କରାଯାଉନାହିଁ।
ଶିକାରୀମାନେ ଅଛନ୍ତି, ବିଦ୍ୟୁତକୁ ବ୍ୟବହାର କରିକିରି ଜନ୍ତୁ ମାରିବା ସହିତ ହାତୀ ମଧ୍ୟ ସେ ଜାଗାରେ ମରିଯାଉଛି। ଆଉ ସେଇ କାରଣରୁ ଆମେ ମଧ୍ୟ ଲାଇନ୍ ପାଇବାରୁ ବଞ୍ଚିତ ହେଉଛୁ, ରାତି ଲାଇନ୍ କାଟି ଦେଉଛନ୍ତି।
ସେ ହାତୀ ଖାଉଛି ବି, ଫରେଷ୍ଟ ଡିପାର୍ଟମେଣ୍ଟ ବି ତାର କ୍ଷତିପୂରଣ କିଛି ଦେଉନି। ଜାଣିଲ କି ଫରେଷ୍ଟ ଗାର୍ଡ଼ ବି ଯାଇକିନା କାହାର ଯେଉଁ ହୁଲିଜୁଲି ହେଲା, ସେଇ ଯାଇକିନା ବି ଘଉଡ଼ୁନାହାନ୍ତି। ବେଶୀ ତ ମରୁଛନ୍ତି ଇଲେକ୍ଟ୍ରିକ୍ ଯୋଗୁଁ ମରୁଛନ୍ତି। ଯଦି କେବୁଲ ଦ୍ୱାରା ହୁଅନ୍ତା, ଆଉ ଆମର ଜନ୍ତୁ କିଛି କେହି ମରିତେନି।
ଅଭୟାରଣ୍ୟ ଆଇନ ଅନୁସାରେ ନିର୍ଦ୍ଧାରିତ ଉଚ୍ଚତାର ଖୁଣ୍ଟରେ କେବୁଲ ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ କରାଯିବା କଥା। କିଛି ବର୍ଷ ପୂର୍ବେ ଏକ ଉଚ୍ଚସ୍ତରୀୟ ବୈଠକରେ କାମ୍ପା ଅନୁଦାନରେ କେବୁଲିଂ ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ତାହା ଏଯାଏଁ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରାଣୀ ଶିକାର ରୋକିବାକୁ ଜଙ୍ଗଲ ଭିତର ଗାଁଗୁଡ଼ିକରେ ସନ୍ଧ୍ୟାରୁ ସକାଳ ଯାଏଁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଫଳରେ ହଜାର ହଜାର ଲୋକେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। କିଛି ଶିକାର ପ୍ରବଣ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ସହ କେବୁଲିଂ ପାଇଁ ଯୋଜନା କରାଯାଉଥିବା କ୍ଷେତ୍ରୀୟ ନିର୍ଦ୍ଦେଶକ କହିଛନ୍ତି।
ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପାଖାପାଖି ଗୃହପାଳିତ ପଶୁ ମଧ୍ୟ ଶହ ଶହ ସଂଖ୍ୟାରେ ମରୁଛନ୍ତି ଏବଂ ଲୋକ ମଧ୍ୟ ତା ଭିତରେ ମରିବାର ମଧ୍ୟ ବହୁତ ଖବର ରହିଛି। ତ ଏଇସବୁ ଘଟଣା ଗୁଡ଼ାକୁ ବିଭିନ୍ନ ସମୟରେ ଚପେଇ ଦିଆହେଉଛି, ଯାହାଫଳରେ ଶିକାରୀମାନଙ୍କର ମନୋବଳ ବଢ଼ୁଛି।
ଯେଉଁଠି ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠି ସେନ୍ସିଟିଭ୍ ପଏଣ୍ଟସ୍ ଅଛି, ସେଇଟାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେ ଜାଗାକୁ ଆମେ ଷ୍ଟାଫ୍ ଦୁଇଥର ଆଟଲିଷ୍ଟ ଏଭ୍ରି ଡେ ସେମାନେ ଟଚ୍ କରିବେ। और ଆମର ଷ୍ଟାଫ୍ ଯେଉଁଠି ମୁଭମେଣ୍ଟ କରୁଛନ୍ତି, ସେ ଗାଡ଼ି ଗୁଡ଼ାକ ବି ଆମେ GPS fit କରିକି ତାକୁ ବି ଆମେ ମନିଟର କରୁଛୁ। ସୋ ସବୁ ଇଲେକ୍ଟ୍ରିକ୍ ଲାଇନ୍ସକୁ ଆମେ ଅଲରେଡ଼ି ମ୍ୟାପିଂ କରାଯାଇଛି।
ସାତକୋଶିଆ ଅଭୟାରଣ୍ୟର 125ଟି ଗାଁକୁ କଟକଣାମୁକ୍ତ କରିଦିଆଯାଇଛି। ତେଣୁ ଗାଁରେ ଶିକାରୀ ଧରାପଡ଼ିଲେ ବି ସେମାନଙ୍କ ପାଇଁ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଲାଗିପାରୁନାହିଁ। ଉଭୟ ବନ୍ୟଜୀବ ଓ ମଣିଷଙ୍କ ସହାବସ୍ଥାନ ଏବଂ ପ୍ରାଣୀ ଶିକାର ରୋକିବା ଲାଗି ବେଳ ଥାଉ ଥାଉ ସ୍ଥାୟୀ ସମାଧାନ କରିବା ଲାଗି ପରିବେଶବିତ୍ମାନେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରର ଘର ମାଲିକ ସାବଧାନ, କାରଣ ଘର ଭଡ଼ା ନେବା ନାଁରେ ହୋଇପାରେ ବ୍ଲାକମେଲ୍। ଆଉ ମୃଦୁ ପାନୀୟରେ ନିଶା ଦେଇ ଅଶ୍ଳୀଳ ଭିଡିଓ କରିବା ପରେ କଥା ସରିଲା। ବ୍ଲାକମେଲ୍ କରି ଭଡ଼ାଟିଆ ଲୁଟି ନେଇ ପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ହନି ଟ୍ରାପ୍ର ଶିକାର ହୋଇଥିବା ଜଣେ ବରିଷ୍ଠ ନାଗରିକ ଏ ମାମଲାରେ ତଦନ୍ତ କରୁଥିବା ସମୟରେ ପୋଲିସ କିଛି ଚାଞ୍ଚଲ୍ୟକର ଖୁଲାସା କରିଛି। ଆଉ ଏମିତି କିଛି ତଥ୍ୟର ପର୍ଦ୍ଦାଫାଶ କରିବା ପରେ ପୋଲିସ ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବଲାଙ୍ଗୀର ସାଗର କଲୋନୀରେ ଘର ଭଡ଼ା ଦେବାକୁ ଯାଇ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ମିଶ୍ର। ଘରଭଡ଼ା ଟଙ୍କା ସ୍ଥିର ହେବା ପରେ ବନ୍ଧୁତାର ବାହାନାରେ ଦୁର୍ବୃତ୍ତମାନେ ଥଣ୍ଡା ପାନୀୟରେ ନିଶା ଦେଇ ଘର ମାଲିକଙ୍କୁ ବେହୋସ କରିଦେଇଥିଲେ। ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ଉଠାଇ ତାକୁ ଭାଇରାଲ କରିବାର ଧମକ ଦେଇଥିଲେ। ସେମାନେ ଦାବି କରିଥିବା 5 ଲକ୍ଷ ଟଙ୍କାରୁ ଶ୍ୟାମସୁନ୍ଦର ସମ୍ମାନକୁ ଡରି 3 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ନିର୍ଯାତନା ତଥାପି ଜାରି ରହିଥିଲା। ଶେଷରେ ଶ୍ୟାମସୁନ୍ଦର ବାଧ୍ୟ ହୋଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ମାମଲାରେ ବଲାଙ୍ଗୀର ଟାଉନ ପୋଲିସ ତଦନ୍ତ କରୁ କରୁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି।
ଯିଏ ଭଡ଼ା ରହୁଛେ, ତାର ସେ ଝିଅର ବାପା ଆର୍ ତାର ନନା, ଏମାନେ ଏଇଟା ମୋତେ ଏଥିରେ ଫସେଇଛନ୍। ମୋତେ ସ୍ପ୍ରାଇଟ୍ରେ କିଛି ମିଶେଇକରି ମୋର୍ ନିଶା ଆସିଯାଇଛି। ରାତି ଯେତେବେଲେ ଶୋଇ ପଡ଼ିଛେ, ନିଶାରେ ଇ ଝିଅକେ ଡାକିଛି, ଆର ମୋତେ ଇସ୍ତେମାଲ କରିକି ବିଭିନ୍ନ ପ୍ରକାର ଫଟୋ ନେଇଛି, ମୋତେ ଧମକେଇଛନ୍, ତୁଇ ଇଜ୍ଜତ ନେଇଗଲୁ, ଏନ୍ତା କଲୁ, ସେନ୍ତା କଲୁ, ଆରୁ ତୁଇ 5 ଲକ୍ଷ ଟଙ୍କା ଆମକୁ ଦେ।
ଲୋକ ଆଲର୍ଟ ହଉନ୍। ସେମାନେ କେତେ ଲୋକଙ୍କୁ ଇହାଦେ ମୋର ବାପା ଗୋଟେ ଦିନ ତ ସେଦିନ ସେମାନେ ଚକୁ ନାଇଁ ଭୁସି ଦେଲେ କେନ୍ତା କରି। 2 ନମ୍ବର ଥର ବି ବାପା ତାମାନେ ଡିପ୍ରେସନରେ ଆସିକିନା ପଳେଇଥିଲେ ଘରୁ। ସକାଳ 11 ବଜେନୁ ସନ୍ଧ୍ୟା 8 ବଜେ ତକ, ରାତି 11 ବଜେ ତକ ଆମେ ନାଇଁ ପାଇନି, 24 ଘଣ୍ଟା ପାଖାପାଖି ନାଇଁ ପାଇନି ବାପାକେ। ତ କେତେ ଲୋକ ଏମାନଙ୍କର ଲାଗି ବୋଲିକିନା ମରିଯାଇଥିବେ। ଲୋକ ଚିହ୍ନୁନ୍ ସେମାନଙ୍କୁ, ଜାଣୁନ୍ ସେମାନଙ୍କୁ, ଆଉ ସେମାନଙ୍କୁ ପୁରା ମାନେ ଉଚିତ କାର୍ଯ୍ୟାନୁଷ୍ଠାନ ଏମାନଙ୍କର ଉପରେ ନିଆଯାଉ।
ପୋଲିସ ଦୁଇ ଜଣ ବ୍ଲାକମେଲର ଲଳିତା ବାରିକ ଓ ବିଶ୍ୱମିତ୍ର ନାୟକଙ୍କୁ ଗିରଫ କରିଛି। ଉଭୟ ଦୁର୍ବୃତ୍ତ ସୁବର୍ଣ୍ଣପୁର ତରଭା ଅଞ୍ଚଳର ହୋଇଥିବା ବେଳେ ଏଭଳି ବ୍ଲାକମେଲିଂ ମାମଲାରେ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ, ବିଶ୍ୱାମିତ୍ର ନାୟକ ଏବଂ ଲଳିତା ବାରିକ। ଏମାନେ 2 ଜଣ ହେଉଛନ୍ତି ତରଭାର। ତାଙ୍କର ରାକେଟ୍ ଭଳିଆ କାମ କରୁଛି ଯେ ଯେକୌଣସି ଲୋକ ଏକୁଟିଆ ରହୁଛନ୍ତି। ଆଗରୁ ବି ତାର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରିସାରିଲୁଣି। ତରଭାରେ ବି ସେମିତି ଗୋଟେ କେସ୍ ହେଇଥିଲା।
ଏବେ ଆଉ ବଡ଼ ସହର ନୁହେଁ, ବଲାଙ୍ଗୀର ତରଭା ଭଳି ଛୋଟ ଛୋଟ ସହରରେ ମଧ୍ୟ ଘର ଭଡ଼ା ବାହାନାରେ ଲୁଟେରା ବିଛାଉଛନ୍ତି ହନି ଟ୍ରାପ୍। ଆଉ ଏଭଳି ଲୁଟେରାଙ୍କ ଠାରୁ ସାବଧାନ ହେବାକୁ ପୋଲିସ ପରାମର୍ଶ ଦେବା ସହ ଜାରି ରଖିଛି ତଦନ୍ତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ନକଲି ଫଟୋ ଦେଖାଇ 30 ଲକ୍ଷ ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଜମରା ଗାଁରେ ଚାକିରି ଦେବା ନାଁରେ ବହୁ ଲୋକଙ୍କର କଷ୍ଟ ଅର୍ଜିତ ଧନକୁ ଚଳୁ କରିଛି ଢୋଲ ଗ୍ରାମର ବାସୁଦେବ ପଣ୍ଡା। ଗାଁର କରୁଣାକର ରଣାଙ୍କର ସାନ ଭାଇକୁ କ୍ୟାନ୍ସର ହୋଇଥିବାର ନକଲି ରିପୋର୍ଟ ଦେଇଥିଲା ବାସୁଦେବ। ଆଉ ବଡ଼ ଡାକ୍ତରଙ୍କ ପାଖରେ ଶସ୍ତାରେ ଚିକିତ୍ସା କରାଇଦେବାକୁ କହି ଲୁଟି ନେଇଥିଲା 6 ଲକ୍ଷ ଟଙ୍କା। ଜମିବାଡ଼ି ବିକି ଟଙ୍କା ଦେଇଥିବା ଲୋକେ ଏବେ ଲୁଟ୍ ଅର୍ଥ ଫେରି ପାଇବାକୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ନକଲି ଫଟୋ ଜରିଆରେ ବିଶ୍ୱାସ ଜନ୍ମାଇ ବାସୁଦେବ ଠକେଇ କରୁଥିବା ଅଭିଯୋଗ ହୋଇଛି। ଗାଁ ମନ୍ଦିରର ପୂଜକ ହୋଇଥିବାରୁ ଲୋକେ ତାକୁ ବିଶ୍ୱାସ କରି ଟଙ୍କା ଦେଇଥିବା କହିଛନ୍ତି। ଆଉ ପୁଅକୁ ସେନାବାହିନୀରେ ଚାକିରି କରାଇଦେବାକୁ କହିବାରୁ ଜଣେ ଚାଷୀ ଜମି ବିକି 20 ଲକ୍ଷ ଟଙ୍କା ଦେଇଛନ୍ତି। ହେଲେ ଠକେଇ ଜଣାପଡ଼ିବା ପରଠୁ ବାସୁଦେବ ଫେରାର ହୋଇଯାଇଛି। ମୋବାଇଲ ନମ୍ବର ବଦଳାଇ ଦେଇଛି। ଅନ୍ୟପକ୍ଷରେ ଥାନାରେ ହୋଇଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ପୋଲିସ ମନା କରିଦେଇଛି।
କହିଲା ମୋର ଗୋଟେ ଭଲ ପ୍ରଫେସର ସାଙ୍ଗରେ ଇଏ ଅଛି, ସେଠୁ ଚାଲିଗଲା। ଚାଲିକି ସାଙ୍ଗେ ସାଙ୍ଗେ ଫୋନ୍ କରିକି ସେଠୁ କହିଲେ, ଆମ ସାନ ହେରିକା ବି ଯାଇଥିଲେ, କହିଲେ ତାର ଇଏ ହେଇଛି କ'ଣ ଟ୍ୟୁମର୍ ଇଏ ହେଇଛି, 4ଟା ଆଡ଼ମିସନ୍ ହେବ, 7 ଦିନ ଆଡ଼ମିସନ୍ କଲେ। ତାପରେ ଆମେ କହିଲେ ଆମ ପଇସା ତ ପ୍ରସ୍ତୁତ ନାହିଁ। ସେଠୁ କ'ଣ କଲେ ସାଙ୍ଗେ ସାଙ୍ଗେ ମାନେ ସାନ ଭାଇ ମୁଁ ସେ ଜମି ଯେଉଁ କିଣିଥିଲୁ 1 ଏକର 8.5 କଡ଼ି ବିକି ଦେଇକି ସାଙ୍ଗେ ସାଙ୍ଗେ ଫୋନ୍ପେରେ ହାତରେ ଏମିତି ପଇସା ଦେଇଦେଲୁ। ଆଜ୍ଞା 6 ଲକ୍ଷ।
ଆମଠୁ 6,10,000। ଆଉ ହଁ, ଏ ଆମର ସେ ରବି ସାହୁ ବୋଲିକି ତାଙ୍କର ମିଲିଟାରୀ ଚାକିରି ନାଁରେ କହି ତା କତିରୁ 14 ଲକ୍ଷ। ଆଉ କାଇପଡ଼ାରେ 2-3 ଜାଗା ବନ୍ଧା ହେଇଥିଲା ଏଇ ମେଡ଼ିକାଲ, ଏଇ ଯେଉଁ ଆମର ସାର୍ଟିଫିକେଟ୍, ଜାଲି ସାର୍ଟିଫିକେଟ୍ ସବୁ।
ସେ 15 ଲକ୍ଷ ନେଇଛି, ତାପରେ ଆହୁରି 5 ଲକ୍ଷ ନେଇଯାଇଛି। ମାନେ ତା ଭିତରେ ମୁଁ ଆଉ ହିସାବ ବି ଠିକ୍ ରଖିନି। ସବୁ ହାତରେ ପଇସା ନେଇଛି। ସେ ପଇସା ଦେଇଥିଲେ ସେ ପୁଅର ଚାକିରି କରେଇଦେବେ ବୋଲି ବାସୁଦେବ ପଣ୍ଡା, ତାଙ୍କ ଭେଣେଇ 2 ଜଣ, ବାସୁଦେବ ତାଙ୍କ ଭେଣେଇ ଯିଏ ସେ ଫୋନ୍ କରନ୍ତି, ୟା ହାତରେ ପଇସା ଯାଏ।
ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ସରିଲା, ଆଉ ଚାଷୀଙ୍କର ମୋବାଇଲକୁ ଓଟିପି ମଧ୍ୟ ଆସିଲା। ହେଲେ ହଠାତ୍ କୁହାଗଲା ଯେ 55 ଜଣ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଆଉ ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ସମବାୟ ସମିତିରେ। ଆଉ କର୍ମଚାରୀଙ୍କର ଦାୟିତ୍ୱହୀନତାର ପ୍ରମାଣ ମିଳିବା ପରେ ସମ୍ପାଦକଙ୍କୁ ନିଲମ୍ବିତ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ହେଲେ ବାଦ୍ ପଡ଼ିଥିବା ଚାଷୀଙ୍କର ଧାନ ବିକ୍ରି ନେଇ ଅନିଶ୍ଚିତତା ଏବେ ବି ଲାଗି ରହିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ସମବାୟ ସମିତି ଅଧୀନରେ ଚଳିତ ବର୍ଷର ଖରିଫ ଧାନ ବିକ୍ରି ପାଇଁ 710 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଚାଷୀମାନେ ନିର୍ଦ୍ଧାରିତ ଅଗଷ୍ଟ 28 ସୁଦ୍ଧା ଜମି ପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଦି ସମସ୍ତ କାଗଜପତ୍ର ଦାଖଲ କରିଥିଲେ। କିନ୍ତୁ ହଠାତ୍ ଏହି ପ୍ରକ୍ରିୟାରେ 55 ଜଣ ଚାଷୀଙ୍କ ନାମ ନଥିବା ଜଣାପଡ଼ିଥିଲା। ଚାଷୀମାନେ ଅଭିଯୋଗ କରିବା ପରେ ସହକାରୀ ନିବନ୍ଧକ ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକଙ୍କୁ ଜବାବ ତଲବ କରିଥିଲେ। ଚାଷୀମାନଙ୍କ ବିବରଣୀ ଅପଲୋଡ ନ କରି ଓଲଟା ଚାଷୀଙ୍କ ଉପରେ ଦୋଷ ଲଦିଥିଲେ କର୍ମଚାରୀ। ଦାୟିତ୍ୱହୀନତା ଅଭିଯୋଗରେ ପ୍ୟାକ୍ସ ସମ୍ପାଦକ ହରିଶଙ୍କର ବାଗଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ଦିଗମ୍ବର ପୁଞ୍ଜିଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ଯାହା ସବୁ ଡକୁମେଣ୍ଟସ୍ ଲାଗଲା ରେଜିଷ୍ଟ୍ରେସନ୍ ଲାଗି ମୁଇଁ ସବୁ ଯାକ ଜିନିଷ ପ୍ରୋଭାଇଡ଼ କରିଦେଲି। ଜାଣବାକେ ପାଇଲି ଯେ ମୋର ନାଁ କିଛି ନାଇଁ ନା, ଆଉ ଏଇଟା ମହା ଟେନସନ୍ ହେଇଗଲା ପୁରା। ବେଲେ ଆମେ ଧାନ କେନ୍ତା କରି ବିକ୍ରି କର୍ମା ଏବେ? ଏବେ ତ ମଝିରେ ଶୁଣବାକେ ମିଳୁଛି ଯେ 2 ଜଣ ସସ୍ପେଣ୍ଡ ହେଇଛନ୍, ସେ ଦିଗାମ ପୁଞ୍ଜି ଆଉ ସେକ୍ରେଟାରୀ।
ମୋର ଆଜ୍ଞା, ମୁଇଁ ଅଗଷ୍ଟ 4ରେ ରେଜିଷ୍ଟ୍ରେସନ୍ କରିଥିଲି। ରେଜିଷ୍ଟ୍ରେସନ୍ କରି ସବୁ ଡକୁମେଣ୍ଟ ପତ୍ର ଦେଇଥିଲି, ଆଧାର ଦେଇଥିଲି, ଜମି ପଟ୍ଟା ଦେଇଥିଲି, ମୋର ପାସବୁକ୍ ଦେଇଥିଲି। ସେଟା ଏବେ ମୁଇଁ ଶୁଣିବାରେ ପାଉଛେ ରେଜିଷ୍ଟ୍ରେସନ୍ ନେଇ ହେଇ। ଏବେ ଆମେ କେନ୍ତା କରି ସେଟା ଧାନ ବିକମୁ ଆମେ?
ବାଦ୍ ପଡ଼ିଥିବା ଚାଷୀଙ୍କ ଭିତରୁ କେତେକ ଫର୍ମ ଦାଖଲ କରିନଥିବା ନିଲମ୍ବିତ ସମ୍ପାଦକ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେବେ ଫର୍ମ ଯାଞ୍ଚ ବିନା ସମ୍ପୃକ୍ତ ଚାଷୀଙ୍କ ପଞ୍ଜୀକୃତ ମୋବାଇଲକୁ ଓଟିପି କେମିତି ଆସିଲା ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
ପ୍ୟାକ୍ସରେ 55 ଜଣ ଚାଷୀ ଧାନ ବିକବାରୁ ବଞ୍ଚିତ ହେଇଯିବେ ଆଜ୍ଞା। କାର ଭୁଲ କାଣା ଆମେ ନାଇଁ ଜାନୁ ଆଜ୍ଞା। ଆମକେ ଇ 55 ଜଣ କେନ୍ତା କରି ଧାନ ବିକବେ ସେଟା ଆମକେ ଦରକାର। ଆଉ ଯଦି ଇ ଜିନିଷର ସମାଧାନ ନାଇଁ ହଉଛି ଆଜ୍ଞା, ଆମର ଚିଠି ପତ୍ର ମାଧ୍ୟମରେ ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ଆଜ୍ଞା ବାଧ୍ୟ ହେମୁ।
55 ଜଣ ଚାଷୀଙ୍କର ଫର୍ମ ଅନଡିଜିଟାଇଜ୍ ହେଇକରି ସେମାନେ ତାଙ୍କର ଦାୟିତ୍ୱହୀନତା ଲାଗି ଛାଡ଼ି ଦେଇଛନ୍। ତାଙ୍କୁ ଆମେ ବାରମ୍ବାର ମାନେ ବିଫୋର୍ ଡେଟ୍ ପୂର୍ବରୁ ବହୁତ ଥର ତାଙ୍କୁ ତାଗିଦ କଲା ପରେ ବା ତାଙ୍କୁ ବହୁତ ଥର ଆମେ କାମକେ ଇନ ବି ଆମର ଲେଭେଲରେ କରାବାର ସତ୍ତ୍ୱେ ସେମାନେ ଇନକେ ଆମକୁ ରେସ୍ପଣ୍ଡ ନି କରିକରି 55 ଜଣ ଚାଷୀଙ୍କର ଫାର୍ମର ଡିଜିଟାଇଜେସନ୍ ଛାଡ଼ି ଦେଇଛନ୍। କିନ୍ତୁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରୁଛୁଁ କେନ୍ତା କରି ଚାଷୀ ତାଙ୍କର ଟିକେ ସୁବିଧା ହେବା ବୋଲେ।
ଆସନ୍ତା ନଭେମ୍ବର ମାସରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିବ ଧାନ ମଣ୍ଡି। ତେବେ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଏହି 55 ଜଣ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ସେମାନଙ୍କର ପୁନଃ ପଞ୍ଜୀକରଣ କରିବାକୁ ଚାଷୀ ଦାବି କରିଛନ୍ତି।
ଖଇରପଦର ସମବାୟ ସମିତିର କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଧାନ ପଞ୍ଜୀକରଣରେ ବାଦ ପଡ଼ିଛନ୍ତି 55 ଜଣ ଚାଷୀ। ତେବେ ବିଭାଗ ପକ୍ଷରୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ସତ, କିନ୍ତୁ ଚାଷୀମାନେ ବର୍ତ୍ତମାନ ଧାନ ବିକିବେ କେଉଁଠି, ତାହା ସବୁଠୁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ହେବ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଆଉ ଏହାର ପ୍ରଭାବରେ ହିଞ୍ଜିଳି, ଶେରଗଡ଼, ସୋରଡ଼ା, ଭଞ୍ଜନଗର, କବିସୂର୍ଯ୍ୟନଗର ସମେତ ବିଭିନ୍ନ ଅଞ୍ଚଳରେ ଚାଷୀଙ୍କର ପନିପରିବା ଫସଲ ପ୍ରାୟ ନଷ୍ଟ ହୋଇଗଲାଣି। ଫସଲ ଅମଳ ସମୟରେ ବର୍ଷା ଯୋଗୁଁ ଜମିରେ ବଢ଼ିଥିବା ବାଇଗଣ ଏବଂ ଟମାଟୋ ଫସଲ ଜମିରେ ଶୋଇ ପଚି ସଢ଼ିଗଲାଣି। ବ୍ୟାପକ ଜମିରେ କଟକୀ ପୋଟଳ ସମେତ ବହୁ ପନିପରିବା ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଫସଲ ଅମଳ ନହେଲେ ଚାଷ ପାଇଁ ହୋଇଥିବା କରଜ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଏବେ ଚାଷୀ ହତାଶ ହୋଇପଡ଼ିଛି।
ସବୁ ଖନ୍ତ ନଷ୍ଟ ହେଲାଣି, ଝଡ଼ି ସବୁ ପଡ଼ିଗଲାଣି ଆଜ୍ଞା। ଦେଖନ୍ତୁ, ସବୁ ଝଡ଼ି ପଡ଼ିଗଲାଣି, ଆଉ ମେଘ ଛାଡ଼ିବାକୁ ନାହିଁ, ପାଣି ସବୁ ଜଲି ଯାଇ ସବୁ ଆଳା ଖତ ଖତ ହେଇଗଲାଣି। ପୁରା କଷ୍ଟ, ଯାହା କଷ୍ଟ ସବୁ ଲସ୍ ହେଲାଣି। ଆଉ କ'ଣ ମିଳିବ କି? କିଛି ମିଳିବାର ନାହିଁ। ପୁରା ନଷ୍ଟ ହେଲାଣି ଖନ୍ଦ, ସବୁ ଝଡ଼ିକି ପଡ଼ିଗଲାଣି, ପାଣି ବୁଡ଼ି ଚାଲିଛି ସବୁ। ଦେଖୁନ ଆଜ୍ଞା, ପାଣି ସବୁ ଜମା ହେଇକି ଅଛି।
ମରିଚ ତଳି ପକେଇଥିଲୁ, କୋବି ତଳି ଗୋଟେ ପକେଇଥିଲୁ, ଆଉ ଏତା ଅଲଡ଼ି ଲଗେଇଥିଲୁ, ଏତା ପୋଟଳ ଲଗେଇଛୁ, କିଛି ହେଲେ ହେଲାନି, ସବୁ ନଗୁଦିଆକା ହେଲା ଆଉ ନଷ୍ଟିର କଥା। ଆଉ ବର୍ଷା ଏମିତି ହେଲା ଆଉ କିସ କରୁ, ଆଦ୍ୟ ହେଲା ବେଳକୁ ସବୁ ପଳେଇଲା, କେମିତି ବଞ୍ଚୁ ଆମେ?
ସବୁ ସଢ଼ିକି ରହିଛି ଆଜ୍ଞା ବର୍ଷା ଯୋଗୁଁ। ଆଦାୟ ସମୟଟା, ଏ ଆଦାୟ ସମୟରେ ସବୁ ବର୍ଷାରେ ସବୁ ଖରାପ ହେଇଗଲା। ଆଉ ସେଇ ସବୁ ଯେଉଁ ଯାହା ଖର୍ଚ୍ଚ ହେଇଛି ସେଇଥିରେ ସେ ପଇସା କେମିତି ବାହାର କରିବୁ, କେଉଁଠୁ ଆଣିବୁ, କ'ଣ କରିବୁ, ସେ ଚିନ୍ତାରେ ରହିଛୁ। ସବୁ ପଚିକି ସଢ଼ିକି ରହିଛି। ଆଉ ଏଗୁଡ଼ାକ ଯେଉଁଟାକି 100 କେଜିରେ 10 କିଲୋ ହିଁ ଭଲ ବାହାରୁଛି, ଯେଉଁଟା ଭଲ ବାହାରୁଛି ହେଲେ ସେ ରାତି ପାଇଲା ପୁଣି ଆଉଥରେ ଖରାପ ହେଇଯାଉଛି।
ପୁରୀ ଜିଲ୍ଲାପାଳଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଚୀନରେ ରହି ହ୍ୟାକିଂ କରିଛି ଚୀନର you young gang. ତେବେ ସେପ୍ଟେମ୍ବର 9 ତାରିଖରୁ ଏହାକୁ ହ୍ୟାକ୍ କରାଯାଇଛି। ଆଉ ଏଥିରେ ହ୍ୟାକର ଶ୍ରୀମନ୍ଦିର ପ୍ରୋଫାଇଲ୍ ଫଟୋ ହଟାଇ ସେଥିରେ କାର୍ଟୁନ୍ ଫଟୋ ଦେଇଦେଇଛନ୍ତି। ଏବେ ଏହି ଘଟଣା ନଜରକୁ ଆସିବା ପରେ IT ବିଭାଗକୁ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ 2 ବର୍ଷ ତଳେ ମଧ୍ୟ ଏଭଳି ହ୍ୟାକିଂ ହୋଇଥିବା ସୂଚନା ମିଳିଛି। ପାର୍ବଣ ପୂର୍ବରୁ ରକ୍ତ ରଞ୍ଜିତ ରାଜଧାନୀ। ବ୍ରାଉନସୁଗାର କାରବାରକୁ ନେଇ ଗଡ଼ିଲା ମୁଣ୍ଡ। କ୍ୟାପିଟାଲ ଥାନା ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଲେ ପି ସୁବ୍ରତ ରାଓ। ଆଉ ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁସାରେ ସୁବ୍ରତ ନାମରେ ପୋଲିସ ପାଖରେ ପୂର୍ବରୁ ଏକାଧିକ ଅଭିଯୋଗ ଥିଲା। ଆଉ ବସ୍ତିରେ ଏକ ଦମ୍ପତି ସୁବ୍ରତର ନାଁ ନେଇ ବ୍ରାଉନସୁଗାର କାରବାର କରୁଥିଲେ, ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା ବିବାଦ, ଯାହାଫଳରେ ସୁବ୍ରତଙ୍କର ପଛଭାଗରେ ଗୁରୁତର ଭାବରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାରୁ କ୍ଷତ ସୃଷ୍ଟି ହୋଇଥିଲା। ଅଧିକ ରକ୍ତସ୍ରାବ ହେବା ଯୋଗୁଁ ସୁବ୍ରତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ସୁବ୍ରତଙ୍କର ସହଯୋଗୀ ମିଥଲ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ସୁବ୍ରତଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏଥିସହିତ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜୁ ନାୟକ ଫେରାର ରହିଛି। ଆଉ ରଞ୍ଜୁ ବ୍ରାଉନସୁଗାର କାରବାର କରୁଥିବା ଭିଡିଓ ହସ୍ତଗତ ହୋଇଛି।
ପାର୍ବଣ ପୂର୍ବରୁ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ଏ ଘଟଣାରେ ରଞ୍ଜୁ ନାୟକ, ଯିଏକି ଜଣେ ମହିଳା, ତାଙ୍କର ଭୂମିକା ଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଏବେ କମିଶନର ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ବିଶେଷ କରି ଗୋଟିଏ ପଟେ ପାର୍ବଣ ପୂର୍ବରୁ କିଭଳି ଅପରାଧୀକୁ ସାବାଡ଼ କରାଯିବ ତାକୁ ନେଇ ଏକାଧିକ ଯୋଜନା କରାଯାଉଛି। ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି କମିଶନର ପୋଲିସ। କିନ୍ତୁ ଗତକାଲି ଯେଉଁଭଳି ଢଙ୍ଗରେ ହତ୍ୟାକାଣ୍ଡ ହୋଇଛି ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଚନ୍ଦୁ ଏବଂ ଗତକାଲି ହତ୍ୟା କରିବା ପରେ ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନମୁନା ମଧ୍ୟ ସଂଗ୍ରହ କରୁଛି। ବିଶେଷ କରି ହତ୍ୟାକାଣ୍ଡ ପଛର କାରଣ ଯଦିଓ ପୋଲିସ ଏ ଯାବତ ସ୍ପଷ୍ଟ କରିନାହିଁ, ତେବେ ୟା ପଛରେ ନିଶା କାରବାର କଥା ସାମ୍ନାକୁ ଆସିଛି। ଅର୍ଥାତ୍ ନିଶା କାରବାରକୁ କେନ୍ଦ୍ର କରି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆପଣ ଚିତ୍ର ଦେଖିପାରୁଥିବେ, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ଏବଂ ଗତକାଲି ଠାରୁ ଯଦିଓ ଯେଉଁ ଯାହା ନାଁରେ ଅଭିଯୋଗ ଆସିଛି ରଞ୍ଜୁ ନାୟକ ଏବଂ ତାଙ୍କର ସହଯୋଗୀମାନେ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ବିଭିନ୍ନ ନମୁନା ସଂଗ୍ରହ କରାଯାଉଛି ଏବଂ ବିଶେଷ କରି ହତ୍ୟାକାଣ୍ଡର ପୁରା ଘଟଣା କିମ୍ବା କାହିଁକି ହତ୍ୟା କରାଗଲା ଯଦିଓ ପୋଲିସ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ପୋଲିସର ଟିମ୍ ଅଛନ୍ତି। ବିଶେଷ କରି ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ଚନ୍ଦୁ, ତାଙ୍କର ମୃତଦେହକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମଧ୍ୟ ପୋଷ୍ଟମର୍ଟମ କରାଯିବ। ଏବଂ କଥା ଉଠୁଛି ଯେ ହତ୍ୟାକାଣ୍ଡ ପଛରେ କ'ଣ ନିଶା କାରବାର? ଯଦି ନିଶା ବେପାର ହୋଇଛି ତେବେ ଆପଣ ଜାଣିଥିବେ ନିଶାକୁ ରୋକିବା ପାଇଁ ବିଶେଷ କରି ବସ୍ତି ଗୁଡ଼ିକରେ ବିଭିନ୍ନ ଯୋଜନା କରିଛି କମିଶନର ପୋଲିସ। କିଭଳି ବସ୍ତି ଗୁଡ଼ିକରେ ନିଶା କାରବାର ରୋକାଯିବ, ଏହା ସହିତ ବସ୍ତି ଗୁଡ଼ିକରେ ନିଶାକୁ ରୋକିବା ପାଇଁ କମିଶନର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବସ୍ତିକୁ ଚାଲ ଅଭିଯାନ। ଅର୍ଥାତ୍ ବସ୍ତି ଗୁଡ଼ିକରେ ଅପରାଧ ଏବଂ ନିଶା କାରବାରକୁ ରୋକିବା ପାଇଁ ପୋଲିସ ଆରମ୍ଭ କରିଥିଲା ବସ୍ତିକୁ ଚାଲ ଅଭିଯାନ। ଏହି ପରିପ୍ରେକ୍ଷୀରେ ବସ୍ତିର କିଛି ଯୁବକମାନଙ୍କୁ, ଯୁବପିଢ଼ିମାନଙ୍କୁ
ମଣିଷ ଶରୀରରେ କ'ଣ ସବୁ ରହିଛି ଅଙ୍ଗ ପ୍ରତ୍ୟଙ୍ଗ, କେଉଁ ଅଙ୍ଗ ପ୍ରତ୍ୟଙ୍ଗର କ'ଣ କାମ, କିଭଳି ଏହା କାମ କରିଥାଏ, କୌଣସି ରୋଗ ହେଲେ ଶରୀରର ଅଙ୍ଗ କିଭଳି କାର୍ଯ୍ୟ ବନ୍ଦ ହୋଇଯାଏ, ସମସ୍ତ ବିଷୟକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଏକାଡେମିକ୍ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଉଛି 2 ଦିନିଆ ପ୍ରଦର୍ଶନୀ। କଲେଜର ପ୍ରଥମ ମହଲାରେ ଚିତ୍ର ପ୍ରଦର୍ଶନୀ ହୋଇଥିବା ବେଳେ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଏହି ଚିତ୍ରକଳା କରିଥିଲେ। 3D art ସହିତ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଇଥିବା ଚିତ୍ର ଏଥିରେ ପ୍ରଦର୍ଶିତ ହୋଇଛି, ଯାହାକୁ ଦେଖିବା ନିମନ୍ତେ ଲୋକଙ୍କର ଭିଡ଼ ଜମିଥିଲା। ସେହିପରି ଦ୍ୱିତୀୟ ମହଲାରେ ବାୟୋକେମିଷ୍ଟ୍ରି ଏବଂ ଫାର୍ମାକୋଲୋଜି ଭଳି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ରହି ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଅଂଶକୁ ରଖାଯିବା ସହିତ ଏହା କିଭଳି ଶରୀରରେ କାମ କରୁଛି ସେ ନେଇ ଲୋକଙ୍କୁ ବୁଝାଯାଉଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବିଷୟକୁ ନେଇ ଏଭଳି ପ୍ରଦର୍ଶନୀ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କଲେଜର ଏକାଡେମୀ ସୋସାଇଟିର ସମ୍ପାଦକ।
ଏନାଟମି ଏମିତିଆ ଗୋଟେ ସବଜେକ୍ଟ, ବେସିକ୍ ସବଜେକ୍ଟ, ୟା ଦେହରେ ଯେତେ ଆପଣଙ୍କର ବେସିକ୍ କ୍ଲିଅର୍ ଥିବ ଆପଣ ଭବିଷ୍ୟତରେ ସେତେ ଜଣେ ଭଲ ଡାକ୍ତର ହେଇପାରିବେ। ଆଉ ଏଇ ପାଠଟାକୁ ଆପଣ ଯେତେବେଳେ ପେସେଣ୍ଟକୁ ଦେଖିବେ ତା ପାଇଁ ବି ଆପଣଙ୍କୁ ମାନେ ଦେଖିବାରେ ସହାୟକ ହେବ।
ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଆମେ ପକେଇଛୁ, ଲାଇକ୍ ଆମର ବଡ଼ିରେ ଯେତିକି ସବୁ human body parts, like brain ହଉ, କିଡ଼ନୀ ହଉ, ସବୁ ଲାଇଭ୍ ଡେମୋ କରୁଛୁ ପିଲାମାନଙ୍କୁ, ସୋ that ପିଲାମାନଙ୍କୁ ଆଗକୁ ସେମାନେ ଏଇ ମେଡ଼ିକାଲ ଫିଲ୍ଡକୁ ଇଣ୍ଟରେଷ୍ଟ ନେଇକି ଆସିବେ।
ଆମେ ବି ବହୁତ ଜିନିଷ ଶିଖୁଛୁ, ମାନେ ଆମର ସିନିୟର୍ସ ମାନଙ୍କ ଠାରୁ କି ଜାଣିକି। ମୋର ଏବେ ଯେମିତି ସବୁ ଟପିକ୍ସ ହେଇଗଲା, ଲାଇକ୍ ଫିଜିଓଲୋଜି ହେଇଗଲା, ସେଇଥିରେ ଆମେ ରେସ୍ପିରେସନ୍ ବିଷୟରେ, ନ୍ୟୁରାଲ ସିଷ୍ଟମ୍ ବିଷୟରେ, କି ଦିଦିମାନଙ୍କର ସିନିୟର୍ସ ମାନଙ୍କ ଠାରୁ ଯାଇକି ଆମେ ଆନାଟୋମି ଡିପାର୍ଟମେଣ୍ଟରେ ଯାଇକି କ୍ୟାଡେଭର୍ସ ଠାରୁ ଆମେ ଏମିତି ବହୁତ ଜିନିଷ ବି ଜାଣିବାକୁ ଶିଖିବାକୁ ପାଉଛୁ। ଟିଚର୍ସ ମାନେ ବି ଆସୁଛନ୍ତି, ସିନିୟର୍ସ ମାନେ ବି ଆସୁଛନ୍ତି, ହେଲ୍ପ କରୁଛନ୍ତି।
ଆମର ଯେଉଁ ପାଠ ପଢ଼ା ହେଉଛି, ଆମେ ଯାହା ଥିଓରି ପଢ଼ିଥିଲୁ ସେଇଟା ଆମେ ଏଇଠି ଆସିକିନା ପ୍ରାକ୍ଟିକାଲି ଦେଖୁଛୁ, ସବୁ ଜାଣିପାରୁଛୁ, ଶିଖିପାରୁଛୁ ନୂଆ ଜିନିଷ। ଯେଉଁ ଜିନିଷଟା ଆମର ବହିରେ ନାହିଁ ନା, ଆମେ ଆଗାମୀରେ ଯାହା ପଢ଼ିବୁ ଆମେ ସେଇଟା ଏଇଠି ଆମେ ଆସିକିନା ଆମେ ଜାଣିପାରୁଛୁ, ଅଧିକ ଇନଫର୍ମେସନ୍ ମିଳୁଛି ଆମକୁ ଏଇଠି।
ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଉପକୂଳ ଓଡ଼ିଶା ଅତିକ୍ରମ କରିବ। ଏହା ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ଆସନ୍ତାକାଲି ସକାଳ ସୁଦ୍ଧା ମୋଡ଼ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ଏଥିପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଭାରତୀୟ ଉପଗ୍ରହର ଏ ଚିତ୍ର ବୟାନ କରୁଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଅର୍ଥାତ୍ ସୁଦୃଶ୍ୟ ଲଘୁଚାପ କେମିତି ଆକାଶରେ ବାଦଲ ଖଣ୍ଡ ଏକାଠି କରିଛି। ଅନେକ ସମ୍ଭାବନା ରହୁଛି ଯେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼। ଏଥିସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କଟକ।
10 ଜିଲ୍ଲାରେ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼ ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି।
ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବା ସମ୍ଭାବନା ରହିଛି। ସେତେବେଳେ ପବନର ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ବେଗ ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ତେଣୁ ଉପକୂଳ ଅଞ୍ଚଳରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ବାୟୁ ସକ୍ରିୟ ଥିବାରୁ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଅନୁମାନ କରାଯାଉଛି। ଗୋଟେ ପଟେ ମୌସୁମୀ ନିମ୍ନ ଚାପରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ।